ବିଜ୍ଞାନ ରିସର୍ଚ୍ଚ କରି ଦେଖୁଛି ଯେ କେବଳ ଖାଦ୍ୟ ପାନୀୟ ହାର୍ଟ ଡିଜିଜ୍ର କାରଣ ନୁହଁ, କେବଳ ଧୂମପାନ ହାର୍ଟ ଡିଜିଜ୍ର କାରଣ ନୁହେଁ। ମୁଁ ଧୂମପାନ କରିନପାରେ, ମୋ ପରିବେଶରେ ଯଦି ଅନ୍ୟମାନେ ଧୂମପାନ କରୁଥିବେ ତାହେଲେ ପେସିଭ୍ ଆଟାକ୍ ମୋତେ ହେବ। ମୁଁ ଆକ୍ଟିଭ୍ ଆଟାକ୍ ହେବିନି, କିନ୍ତୁ ପେସିଭ୍ ଆଟାକ୍ ହେବ। ସେମାନେ ଯେଉଁ ଧୂମପାନ ମାଧ୍ୟମରେ ଯେଉଁ ଧୂମଟାକୁ ନେଉଛନ୍ତି, ପୁଣି ତାଙ୍କର କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ସବୁଗୁଡ଼ାକ ମିଶିକି ମୁଁ ଅଟୋମେଟିକାଲି ନେଉଛି। ସେଥିପାଇଁ ପରିବେଶକୁ ଆଜିକାଲି ସବୁ କ'ଣ ନା ମୁକ୍ତ କରାଯାଉଛି। ସେଟା ସବୁଠୁ ବଡ଼ କଥା ଏ ଦୁନିଆ ପାଇଁ। ଆଜିକାଲି ଆମେ ଯେତିକି କଳକାରଖାନା କରି ଯେଉଁ ପ୍ରକାର ଧୂଆଁ ବାହାର କରୁଛୁ, ମାନସିକ ପଲ୍ୟୁସନ୍ ବି ହେଉଛି, ଦୁନିଆର ପଲ୍ୟୁସନ୍ ବି ହେଉଛି, ପର୍ଯ୍ୟାବରଣ ପ୍ରକୃତରେ ପୁରା ଭାବରେ ପ୍ରଦୂଷଣ ହେଇଯାଉଛି। ଏ ପୂର୍ଣ୍ଣ ପ୍ରଦୂଷଣ ଯୁକ୍ତ ମାନେ ଯେଉଁ ପରିବେଶ, ସେ ପରିବେଶକୁ ଯେପର୍ଯ୍ୟନ୍ତ ମୁକ୍ତ କରାଯାଇନାହିଁ ସେତେ ପର୍ଯ୍ୟନ୍ତ ଆମେ କେବେ ଏ ଡିଜିଜ୍ରୁ ମୁକ୍ତ ହୋଇପାରିବା ନାହିଁ। ସେଥିପାଇଁ ଆମ ନିଜକୁ ନିଜେ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ନିଜେ କେମିତି ମୁକ୍ତ ବାୟୁରେ ରହିବି, ମୁକ୍ତ ମନରେ ରହିବି, ଟେନସନ୍କୁ ଯିବିନି, ଏଇସବୁ କଲେ ଅଟୋମେଟିକାଲି ଡିଜିଜ୍ ହେବ ନାହିଁ। ଡିଜିଜ୍ ହେବା ପାଇଁ ତ ଗୋଟିଏ ଠିକ୍ କରିବା ପାଇଁ ଗୋଟିଏ ହେଉଛି ତାର ଉପାୟ ଯେ ଡିଜିଜ୍ ଠିକ୍ ହେବ ଯଦି ଆମେ ମୁକ୍ତ ବାୟୁ ବା ଅମ୍ଳଜାନ ଅଧିକ ପରିମାଣରେ ଭିତରକୁ ନେଇପାରିବୁ, ତାର ବ୍ୟବସ୍ଥା ଆମେ କରିବା। ତତ୍ସଙ୍ଗେ ସଙ୍ଗେ ଆମେ ଯେଉଁ ମେଣ୍ଟାଲ ପଲ୍ୟୁସନକୁ ଯାଉଛୁ, ମାନସିକ ସ୍ତରରେ ଯେଉଁ ପ୍ରଦୂଷଣ ହେଉଛି, କୁସଙ୍ଗକୁ ଯାଇକି ବ୍ୟର୍ଥ ସଂକଳ୍ପ କରି ଆପସରେ ଅନ୍ୟାନ୍ୟ ଲୋକଙ୍କର, ଯେଉଁ ଲୋକଙ୍କ ସାଥିରେ ଆମର କିଛି ରିଲେସନ୍ ନାହିଁ ସେମାନଙ୍କ ବିଷୟରେ ଆଲୋଚନା କରି, ତାଙ୍କର ଦୋଷ ଦେଖି, ତାଙ୍କ ବିଷୟରେ ଅଯଥା ଆଲୋଚନା କରି ମାନସିକ ସ୍ତରରେ ପ୍ରେସରକୁ ଯାଇ, ଏସବୁ ଜିନିଷ ମଧ୍ୟ ବନ୍ଦ କରିବା ଉଚିତ। ସେ ପାଇଁ କୁହାଯାଉଛି ସତ୍ସଙ୍ଗ କର। ଯଦି ଆପଣ ଗୋଟିଏ ଜାଗାରେ ସତ୍ସଙ୍ଗ ହେଉଥିବ, ଭଲ ଭଲ କଥା କୁହାଯାଉଥିବ, ପରିବେଶ ମୁକ୍ତ ଥିବ, ଆପଣ ଯାଇ ସେଠି ବସନ୍ତୁ, ହାର୍ଟ ଡିଜିଜ୍ ଅଟୋମେଟିକଲି କମିଯିବ। କାହିଁକି ନା ନ୍ୟାଚୁରାଲ ବାଇପାସ୍ ହୁଏ, ନ୍ୟାଚୁରାଲ ବାଇପାସ୍ ହୁଏ, ନ୍ୟାଚୁରାଲ ସର୍ଜରୀ ଚାଲିଛି। କ'ଣ ନ୍ୟାଚୁରାଲ ସର୍ଜରୀ? ନା ଆପଣ ସର୍ଜରୀ କଲେ ଯେଉଁ ପଦ୍ଧତିଟା ଅବଲମ୍ବନ କରିଥାନ୍ତେ, ଏଠି ସେଇଟା ଅଟୋମେଟିକଲି ହେଉଛି, କାରଣ ଶୁଦ୍ଧ ଚିନ୍ତନ ଚାଲିଛି। ଆମେ ତ ଆଜି ସର୍ଜରୀରେ କ'ଣ କରୁଛୁ? ହାର୍ଟର ଯେଉଁଠି ବାଇପାସ୍ କରୁଛୁ ସେଠି ସେ ହାର୍ଟର ଆର୍ଟରୀଟାକୁ ନ ରଖିକି ଆମେ କ'ଣ କରୁଛୁ? ଅନ୍ୟ ଜାଗାରୁ ଆର୍ଟରୀ ନେଇକି ସେଠି ଯୋଡ଼ିକି ଦେଉଛୁ। ହାର୍ଟର ଆର୍ଟରୀ ଅଲଗା, ଅନ୍ୟ ଜାଗାର ଆର୍ଟରୀ ଅଲଗା, ଧମନୀ ସବୁ ଅଲଗା ଅଲଗା। ଆମେ ନ୍ୟାଚୁରାଲ ଆର୍ଟରୀ ତ କେଉଁଟା ପାଇବୁନି, ଆମେ ଅନ୍ୟ ଜାଗାରୁ ଆର୍ଟରୀ ନେଇକି ସେଠି ଟ୍ରାନ୍ସପ୍ଲାଣ୍ଟ କରୁଛୁ ବା ସେଟାକୁ ନେଇକି ପ୍ରତିରୋପଣ କରି କାମ ଚଳାଉଛୁ। ସେ କେତେ ଦିନ କାମ କରିବ? ତେଣୁ ଆଉଥରେ ନିଶ୍ଚିତ ଭାବରେ ହାର୍ଟ ବ୍ଲକ୍ ହେବ। କିନ୍ତୁ ହେବ ନାହିଁ ସେତିକି ବେଳେ ଯଦି ଆମର ଚିନ୍ତନର ଧାରାକୁ ଆମେ ଠିକ୍ ରଖିପାରିବା। ଭୟ, କ୍ରୋଧ, ଚିନ୍ତା, ଉଦାସପଣିଆ ଏସବୁରୁ ଯଦି ଆମେ ଦୂରେଇ ଯିବା, ଏସବୁରୁ ଯଦି ଆମେ ଦୂରେଇ ଯିବା, ଅଟୋମେଟିକଲି ଏସବୁ ଜିନିଷ ହେବ ନାହିଁ। ଆଜି ଆମର ଯେଉଁ ଶରୀର, ସେ ଶରୀରକୁ ଚିକିତ୍ସା ବିଜ୍ଞାନୀ ତାଙ୍କ ପୂର୍ବରୁ ଯେଉଁ ବୈଦିକ ଶାସ୍ତ୍ର ଯେଉଁମାନେ ଲେଖିଛନ୍ତି ସେମାନେ ବିଭିନ୍ନ ପ୍ରକାର ଚକ୍ର ସେଠି ଦେଇଛନ୍ତି। ସେ ଚକ୍ରକୁ ଆମେ ଆଜିକାଲି ବିଚାରଧାରା ଭିତରକୁ ନେଉନୁ, କିନ୍ତୁ ବର୍ତ୍ତମାନ ଚିକିତ୍ସା ବିଜ୍ଞାନର ଯେଉଁ ଆସ୍ତେ ଆସ୍ତେ ଦର୍ଶନ ବାହାରୁଛି, ସେ ଚିକିତ୍ସା ବିଜ୍ଞାନ ଦର୍ଶନରେ ଦେଖୁଛୁ ଯେଉଁ ପିଟ୍ୟୁଟାରୀ ବଡ଼ିକୁ ସମସ୍ତେ କହୁଥିଲେ ମାଷ୍ଟର ଗ୍ଲାଣ୍ଡ, ଯିଏକି କୋଅର୍ଡ଼ିନେସନ୍ କରେ, ମୁଁ ଯାହା କହିବି, ମୁଁ ଯାହା ଭାବିବି ତାକୁ ଲେଖିବା ମାଧ୍ୟମରେ ବା କହିବା ମାଧ୍ୟମରେ ରୂପାୟନ କିଏ କରିବ? ସେ ପିଟ୍ୟୁଟାରୀ ବଡ଼ି। ସେ ସମସ୍ତଙ୍କୁ ନିର୍ଦ୍ଦେଶ କରିବ। ଏ ପିଟ୍ୟୁଟାରୀ ବଡ଼ି ଏବଂ ଏଇ ଯେଉଁ ଭ୍ରୁକୁଟି, ତା ଭିତରେ ହାଇପୋଥାଲାମସ୍ ରହିଛି। ହାଇପୋଥାଲାମସ୍ କ'ଣ କରିବ? ତାର କାମ ହେଲା ଆମକୁ ସଚେତନ କରାଇବା। ଆଜି ଆମେ ସେ ସଚେତନତାକୁ ଯାଉନା ଏବଂ ସେ ହାଇପୋଥାଲାମସରେ ଆପଣ ଦେଖିବେ ଯେ ଯେମିତି ମାନେ ଆମେ ଘରେ କୁକୁର ରଖୁଛୁ, ବାହାର ଚୋରି ହେବ, କ'ଣ ହେବ, କି ଆମ ଘରକୁ କିଏ ପଶିଲା ସେ ଆମକୁ ସଚେତନ କରାଇବ, ସେମିତି ଇଏ ନେଗେଟିଭ୍ ମେମୋରିକୁ ସବୁବେଳେ ରିକଲେକ୍ଟ କରେ। ଗୋଟେ ବ୍ୟାଡ୍ ହ୍ୟାବିଟ୍, ଖରାପ ଗୋଟେ ହ୍ୟାବିଟ୍, ଅଭ୍ୟାସ, ଯେ କେଉଁ ଦିନ କିଏ ମୋତେ କ'ଣ ଗୋଟେ କହିଥିଲା ବା କେଉଁଠି ଗୋଟେ କ'ଣ କିଛି ଖରାପ ନ୍ୟୁଜ୍ ଆସିଲା, ହାଇପୋଥାଲାମସ୍ ଉତ୍ତେଜିତ ହେବ, ସିକ୍ରେଟ୍ କରିବ ସେ ନ୍ୟୁରୋପେପ୍ଟାଇଡ୍। ସେ ଯେଉଁ ନ୍ୟୁରୋପେପ୍ଟାଇଡ୍ ଯେଉଁ ଅନ୍ତଃସ୍ରାବୀ ହାଇପୋଥାଲାମସର ଯେଉଁ ସିକ୍ରିସନ୍ ହେଲା, ଝରିଲା, ସେ ଝରିକି କ'ଣ କରିବ ନା ଆମର ସବୁଆଡ଼କୁ ଖବର ପହଞ୍ଚେଇବ, ସବୁ ଜାଗାକୁ। 1-1.5 ସେକେଣ୍ଡ ଭିତରେ ସିଏ 60-70 ହଜାର କୋଟି ସେଲ୍କୁ ସେଇ କଥା ଜଣେଇଦେବ ଯେ ଏମିତି ଗୋଟେ ତୁମର ବ୍ୟାଡ୍ ନ୍ୟୁଜ୍ ଆସିଛି, ଖରାପ ନ୍ୟୁଜ୍ ଆସିଛି, ଦୁଃଖାବହ ପରିସ୍ଥିତି ଆସିଛି। ଯଦି ମୋର ରେଜିଷ୍ଟ କରିବାର, ପ୍ରତିରୋଧ କରିବାର କ୍ଷମତା ନାହିଁ, ଯାହାକୁ ଆମେ କହୁଛୁ ରୋଗ ପ୍ରତିରୋଧକ ଶକ୍ତି, ପ୍ରତିରୋଧ କରିବାର ଯଦି ଶକ୍ତି ମୋର ନାହିଁ, ତାହେଲେ ମୁଁ ନିଶ୍ଚିତ ମୁହ୍ୟମାନ ହେବି, ବିଚଳିତ ହେବି। ବିଚଳିତ ହେଲେ ରୋଗ ହେବ। ଠିକ୍ ସେଇ ପ୍ରକାରର ଯେଉଁ ଥାଇରଏଡ଼ ଏନର୍ଜି ସେଟ୍ କରୁଛି, ସେ କ'ଣ କରୁଛି? କିଏ କିଏ ଅଛନ୍ତି ଅଳ୍ପ ଖାଇବେ, ହାଇ ସେଟିଂ ହେଇଗଲା। ହାଇ ସେଟିଂ ହେଇଗଲେ କ'ଣ ହେବ ନା ଖାଇବ ଅଳ୍ପ ଅଧିକ, କିନ୍ତୁ ସେସବୁ କୁଆଡ଼େ ହଜମ ହେଇଯିବ, କିଛି ଠିକ୍ ରହିବନି। ଲୋ ସେଟିଂ ହେଇଗଲା, ଖାଇବ ବହୁତ, କିନ୍ତୁ ସେ ବି କିଛି ସେଟିଂ ନେବନି। କିଏ ମୋଟା ହେଇଯିବ ତ କେଉଁଠି ପତଳା ହେଇଯିବ। ସେମିତି ଆମର ଲିଭର ଯିଏକି ଏନର୍ଜିକୁ ରେଗୁଲେଟ୍ କରୁଛି, ଏନର୍ଜି କଣ୍ଟ୍ରୋଲର, ଯେଉଁଠି ଗ୍ଲୁକୋଜ୍ ସବୁବେଳେ 500 ଗ୍ରାମ ଗ୍ଲୁକୋଜ୍ ଏଠି ସେଟ୍ ହେଇକି ରହୁଛି, ଗ୍ଲାଇକୋଜେନ୍ ରୂପରେ ସେ ରହୁଛି। ପ୍ରତି ଗ୍ରାମ ଗ୍ଲୁକୋଜରୁ 4 ୟୁନିଟ୍ କ୍ୟାଲୋରି ବାହାରୁଛି, 500 ଗ୍ରାମ ଗ୍ଲୁକୋଜରୁ 2000 ୟୁନିଟ୍ କ୍ୟାଲୋରି ବାହାରୁଛି, ଯିଏ ଆମ ଶରୀରର ଉର୍ଜା ବା ଶକ୍ତିକୁ ସଂରକ୍ଷଣ କରୁଛି। ଧରନ୍ତୁ ଗୋଟେ ଆଜି ପୁଣ୍ୟ ବ୍ରତ ହେଲା, ଆମେ ଦିନସାରା ଖାଇପାରିଲୁ ନାହିଁ। ଆଜି ଗୋଟେ କିଛି ଆମର ଏମିତି କିଛି ଫଙ୍କସନ୍ ହେଲା, କାର୍ଯ୍ୟକ୍ରମ ଚାଲୁଛି, ଯେଉଁଥିରେ ମୋର ଖାଇବା ପିଇବା ଠିକ୍ରେ ହେଇପାରିଲା ନାହିଁ। ଆଜି ଗୋଟେ ଦୁଃଖ ବିପଦ କ'ଣ ଆସିଗଲା, ରୋଗ ହେଲା କି ଆଜି ଗୋଟେ ମରି ହଜି ଗଲେ, ମୁଁ କିଛି ଖାଇପାରିଲି ନାହିଁ। ସେ ଏମିତିକା ଗୋଟିଏ ସମୟରେ ଏମାନେ କ'ଣ କରନ୍ତି ନା ଶକ୍ତି ପ୍ରଦାନ କରନ୍ତି। ସେ ଯେଉଁ କ୍ୟାଲୋରି, ସେ ଆମକୁ ଶକ୍ତି ପ୍ରଦାନ କରେ। କିନ୍ତୁ ଯଦି ମୁଁ ଏଇ ପ୍ରକାର ଅବସ୍ଥା ସବୁଦିନ ବନେଇ ରଖିଲି, କେଉଁଦିନ ଠିକ୍ରେ ଖାଇଲି ନାହିଁ, ଉପବାସ ବହୁତ ରହିଲି, ବ୍ରତ ବହୁତ କଲି, ବା ଦୁଃଖ ଯୋଗୁଁ ବା ଉଦାସ ଯୋଗୁଁ, ମୋ ଭିତରେ ଯେଉଁ ଅବସାଦ ଯୋଗୁଁ ମୁଁ ଖାଇବା ପିଇବାକୁ ଠିକ୍ କଲି ନାହିଁ, କେତେ ଦିନ ସିଏ ଆଉ କ୍ୟାଲୋରି ମେଣ୍ଟେନ୍ କରିବ? ତେଣୁ ସେ ଗ୍ଲାଇକୋଜେନ୍ ଯେଉଁ ରହିଲା, ଯିଏକି ଆମର ଉର୍ଜା ଦେବା ପାଇଁ, ସେ କେତେ ଦିନ ମେଣ୍ଟେନ୍ କରିବ? ମେଣ୍ଟେନ୍ କରିବ ନାହିଁ। ମେଣ୍ଟେନ୍ ନହେଲେ କ'ଣ ହେବ? ଆମର ଖାଦ୍ୟ ପାନୀୟର ଅଭାବ ଘଟିଲା, ଅଲସର ହେବ। ଖାଦ୍ୟ ଜଣେ ଖାଉନି, ଅଲସର ହେବ, ପେଟରେ ଘା ହେବ। ସେମିତି ପ୍ୟାଙ୍କ୍ରିଆସ୍ ରହିଛି, ଅଗ୍ନାଶୟ ରହିଛି, ଇନ୍ସୁଲିନ୍ ଯେଉଁ ସିକ୍ରେଟ୍ କରୁଛି, ସେ ଇନ୍ସୁଲିନ୍ ଲେଭେଲକୁ ସେ କମେଇଲା ବା ସେଠୁ ହେଲାନି, ସେ ସେଲ୍ ସବୁ ଧରନ୍ତୁ ଡେଥ୍ ହେଇଗଲେ, ତାପରେ କ'ଣ ହେବ? ଗ୍ଲୁକୋଜ୍ ଯେଉଁ ତାର କଣ୍ଟ୍ରୋଲ ହେଇପାରିବନି, ହାଇ ରାଇଜ୍ କରିବ କେତେବେଳେ, ଲୋ ହେଇଯିବ କେତେବେଳେ, ହାଇପୋଗ୍ଲାଇସେମିଆ ହେଇଯିବ। ତେଣୁ କେତେବେଳେ କ'ଣ ହେବ ଠିକ୍ରେ କହିହେବ ନାହିଁ। ଇନ୍ସୁଲିନ୍ ଲେଭେଲ୍ ବଢ଼ିଗଲା ଧରନ୍ତୁ, ଇନ୍ସୁଲିନ୍ ଲେଭେଲ୍ ବଢ଼ିଗଲା ମାନେ ଡାଇବେଟିସ୍ ହେବ, ହାଇ ରାଇଜ୍ ହେଇଗଲା। ଆଜି କିଡ଼ନୀରେ ଆଡ୍ରେନାଲିନ୍ ଗ୍ଲାଣ୍ଡ ଏମର୍ଜେନ୍ସି ବ୍ରେକ୍ ତାକୁ ଆମେ କହୁଛୁ। କୌଣସି ଗୋଟେ ବିପଦ ଆସିଗଲା, ଏପିନେଫ୍ରିନ୍ ଆଣ୍ଡ ନର୍ ଏପିନେଫ୍ରିନ୍ ସେ ଯେଉଁ ସିକ୍ରେସନ୍ କରୁଛି, ଯେଉଁଠି ଫ୍ଲାଏ ଆଣ୍ଡ ଫ୍ଲାଇଟ୍, ଭାଲୁଟେ ଆସିଗଲା, ଭୂମିକମ୍ପ ହେଇଗଲା, ଛାତ ତଳକୁ ପଡ଼ିଗଲା, ଗୋଟେ କିଛି ବିପଦ ଆସିଗଲା, ପାଣିର ପ୍ଲାବନ ଘଟିଲା, ମୋତେ ଦୌଡ଼ି ଯିବାର ଅଛି, ଫ୍ଲାଏ, ଦୌଡ଼ି ପଳେଇବା। ବା କୌଣସି ଗୋଟେ ସେମିତି କିଛି ଅବସ୍ଥା ଆସିଲା, ମୋତେ ଫାଇଟ୍ କରିବାକୁ ପଡ଼ିବ, ଫାଇଟ୍ର ବ୍ୟବସ୍ଥା ସେ ସେଟାକୁ ମେଣ୍ଟେନ୍ କରେ। କିନ୍ତୁ ଆମେ ଏଇ ଟେନସନ୍, ଏସବୁ ଟେନସନ୍, ସବୁ କଥା ହେଉଛି ଟେନସନ୍। ଏ ଟେନସନ୍ମୟ ବାତାବରଣରୁ ଆମକୁ ଦୂରେଇ ରହିବାର ଅଛି। ଏସବୁ କଥା ଦରକାର ନ ପଡ଼ୁ। ଇଏ ତ ସବୁ ଜିନିଷ ସେଟିଂ ହେଇକି ରଖିଛନ୍ତି ଭଗବାନ ଆମକୁ ନିଜକୁ ସେଟ୍ କରିବା ପାଇଁ। କିନ୍ତୁ ଏ ପ୍ରକାର ଏମର୍ଜେନ୍ସି, ଏ ପ୍ରକାର ଆପତକାଳୀନ ଅବସ୍ଥା ଆମ ଭିତରକୁ ନ ଆସୁ। ଏ ଆପତକାଳୀନ ଅବସ୍ଥା ନ ଆସିବା ପାଇଁ ମନଟାକୁ ଫ୍ରି ରଖିବା ଦରକାର। ଆଜି ଅନେକ ସମୟରେ ଏମିତିକା ହେଉଛି, ଫ୍ୟାମିଲି ଭିତରେ ଅଛନ୍ତି, ସ୍ତ୍ରୀ ଗୋଟେ କ'ଣ କହିଲା, ପୁଅ ଗୋଟେ କ'ଣ କହିଲା, ବାପା କ'ଣ କହିଲେ, ବିଶେଷ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ଧରନ୍ତୁ ଗୋଟେ କ'ଣ କହିଦେଲା, ମନରେ ବହୁତ ଅଫସୋସ ଆଉ ଦୁଃଖ ଆସିବ। 4-5 ଘଣ୍ଟା ଧରିକି ସିଏ ଆଉ ଦେଖାଯିବନି, ଅଦୃଶ୍ୟ ହେଇଯିବ, ଫ୍ଲାଟ୍ ହେଇକି ପଡ଼ିଯିବ ଯେ ସେଇ କଥା ଭାଳୁଥିବ, ସେଇ କଥା ଭାଳୁଥିବ, ସେଇ ମୋତେ ଏମିତି କହିଲେ, ମୋତେ ଏମିତି କହିଲେ, ମୋତେ ଏମିତି କହିଲେ। ରୋଗ ହେବନି? ଟେନସନ୍ ହେଲା ନା, ରକ୍ତ ସପ୍ଲାଏ କମ୍ ହେବ, ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିଯିବ, ଗୁଡ୍ କୋଲେଷ୍ଟ୍ରଲ୍ କମିଯିବ, ହାର୍ଟ ରେଟ୍ ବଢ଼ିଯିବ, ପଲ୍ସ ରେଟ୍ ବଢ଼ିଯିବ ଏବଂ କୋଲେଷ୍ଟ୍ରଲ୍, ବ୍ୟାଡ୍ କୋଲେଷ୍ଟ୍ରଲ୍ କ'ଣ ହେବ ନା ଏଇ ଯେଉଁ ଧମନୀ ରହିଛି ସେଥିରେ ସେ ଜମିଯିବ, ହାର୍ଟ ବ୍ଲକ୍ ହେବ, ଏଣ୍ଡୋଥେଲିଆମରେ ସେଟା ଯାଇକି ବ୍ରେକ୍ କରିବ, ତା ଭିତରେ ପ୍ରବେଶ କରିବ, ରକ୍ତ ଜମାଟ ଭାବେ ଅଣୁଚକ୍ରିକା ତାଙ୍କ କାମ କରିବ। ଏଇ ଯେଉଁ ଜିନିଷଟା କଣ୍ଟିନ୍ୟୁଆସ୍ ପ୍ରୋସେସ୍ ଯେଉଁ ହେଉଛି, ଅହରହ ଚାଲିଛି। ଯଦି ଅହରହ ଆମେ ଅଶୁଭ ଚିନ୍ତନ କରୁଥିବା, ଅହରହ ଆମେ ଟେନସନକୁ ଯାଉଥିବା, କାହିଁକିନା ମାନସିକ ବିକଳ୍ପକୁ ତ କେହି ବନ୍ଦ କରିପାରିବ ନାହିଁ, ମାନସିକ ସଂକଳ୍ପକୁ ତ କେହି ବନ୍ଦ କରିପାରିବ ନାହିଁ।
ତେଣୁ ମାନସିକ ସଂକଳ୍ପ, ମୁଁ କ'ଣ କରୁଛି, ମୋ ମନ ଭିତରେ କ'ଣ ବିଚାର ପ୍ରବାହ ଚାଲିଛି, ଏ ବିଚାର ପ୍ରବାହକୁ ଯେ ପର୍ଯ୍ୟନ୍ତ ମୁଁ ନିଜର ସେଟିଂକୁ ନେଇନାହିଁ ଯେ ବିଚାର ପ୍ରବାହ ମୋର ସବୁବେଳେ ଶୁଦ୍ଧ ଚାଲିବା ଦରକାର, ଡେଲ୍ଟା ୱେଭ୍ ସବୁବେଳେ ମୋର ଚାଲିବା ଦରକାର, ଇଏ ଯଦି ଏ କଥା ଆମ ଭିତରେ ସେଟିଂ ନ ହେବ, ତାହେଲେ ତ ମୁଁ ଦୁଃଖରେ, ଅଶାନ୍ତିରେ, ଏ କ୍ରୋଧ, ଚିନ୍ତାରେ, ଭୟରେ, ଉଦାସପଣିଆରେ, ନିରାଶା, ହତାଶା, ଅସନ୍ତୋଷ ଏ ଭିତରେ ରହି ମୁଁ ତ ଆତ୍ମାଟାକୁ ମୋର ଆଉ ଛିନଭିନ ହେଇଯିବ, ଆତ୍ମା ଦୁଃଖୀ ହେଇଯିବ, ଆତ୍ମା ପୁରୁଷ ଦୁଃଖୀ ହେଇଯିବ, ଅଶାନ୍ତ ହେଇଯିବ, ଅଟୋମେଟିକାଲି ହାର୍ଟରେ ବେମାର ବାହାରିବ। ଆମର 8ଟି ଯେଉଁ ସଂସ୍ଥାନ ରହିଛି, ରସବହ, ରକ୍ତବହ ସଂସ୍ଥାନ, ଅସ୍ଥିବହ, ମଜ୍ଜାବହ, ଏସବୁ ସଂସ୍ଥାନ ରହିଛି। ଏ ସଂସ୍ଥାନ ମା ବାପାଙ୍କର ଦେନ୍ରୁ ହେଇଛି, ସେମାନଙ୍କର ସ୍ପର୍ମ ମାନେ ଓଭମ ମିଶିକି ଏ କାର୍ଯ୍ୟକ୍ରମ ହେଇଛି। ଯେଉଁ ସମୟରେ ଏ କାର୍ଯ୍ୟକ୍ରମ ହେଉଛି, ଆଜିକାଲି କେହି ଗର୍ଭିଣୀ ପରିଚର୍ଯା ମେଣ୍ଟେନ୍ କରୁନାହାନ୍ତି, ବା ଯେଉଁ ପ୍ରକାରର ପିଲା ଜନ୍ମ ହେବା ପାଇଁ ଯେଉଁ ପ୍ରକ୍ରିୟା, ବାପା ମାଆଙ୍କ ମିଳନଠୁ ଆରମ୍ଭ କରି ପିଲା ଜନ୍ମ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ କେହି ଆଜିକାଲି ମେଣ୍ଟେନ୍ ଠିକ୍ରେ କରୁନାହାନ୍ତି। ଯେଉଁ ପ୍ରକାର ଯେଉଁ ସମୟରେ ଯେଉଁ ବ୍ୟବସ୍ଥା ଦେବା କଥା, ସେ ବ୍ୟବସ୍ଥା ଦିଆଯାଉନି। ଯେହେତୁ ସେ ଋତୁଚର୍ଯ୍ୟା ବା ଦିନଚର୍ଯ୍ୟା ବା ଆମର ଯେଉଁ ଗର୍ଭିଣୀ ଚର୍ଯ୍ୟା ଯେଉଁ ପ୍ରକାର ହେବା କଥା ଯେହେତୁ ଆମର ହେଉନାହିଁ, ଆମେ ବାହାର ସଂସ୍କୃତିକୁ ଚାଲି ଯାଇଛେ। ଯେଉଁ ଆମର ପୁରାତନ ସଂସ୍କୃତି ଥିଲା ସେ ସଂସ୍କୃତିକୁ ଛାଡ଼ି ଦେଉଛେ। ଯେଉଁଟା ଯେତେବେଳେ କରିବା କଥା, 1 ମାସରେ, 2 ମାସରେ, 3 ମାସରେ, 4 ମାସରେ, 5 ମାସରେ, 6 ମାସରେ, 7 ମାସରେ, 8 ମାସରେ, 9 ମାସରେ, 10 ମାସରେ, ଯାହା ହଉ, ଯେଉଁ ପଦ୍ଧତି ଅବଲମ୍ବନ କରିବା ତାକୁ ଆମେ କରୁନାହିଁ। ତେଣୁ ଅଟୋମେଟିକାଲି କ'ଣ ହେଉଛି, ସେ ଯେଉଁ 8 ଗୋଟି ସଂସ୍ଥାନ ଯେଉଁ ଥିଲା, ଯେଉଁ ସଂସ୍ଥାନ ଦ୍ୱାରା ଆମ ଶରୀର ତିଆରି, ଯେମିତିକି ଗୋଟେ ବ୍ରେନ୍, ସେ କ'ଣ କରୁଛି, ଏ ସୁଷୁମ୍ନା କାଣ୍ଡ ଦେଇ ଆମ ସମସ୍ତଙ୍କୁ ଇଣ୍ଟାକ୍ଟ ରଖିଛି। ବାତବହ ସଂସ୍ଥାନ କୁହନ୍ତୁ, ନର୍ଭସ୍ ସିଷ୍ଟମ୍ କୁହନ୍ତୁ, ସେ ଆମକୁ ଠିକ୍ଠାକ୍ ରଖିଛି। ଆମର ଚଳ ପ୍ରଚଳ ସବୁ କଥାର ବ୍ୟବସ୍ଥା କରୁଛି। ଆମେ କ'ଣ ରିସିଭ୍ କରିବୁ, କ'ଣ ରିସିଭ୍ ନ କରିବୁ, କି ପ୍ରକାର ରିସିଭ୍ କରିବୁ, ତାକୁ ସେ ଠିକ୍ କରୁଛି। ସେଇ ପ୍ରକାରର ଶ୍ୱସନ ସଂସ୍ଥାନ, ତାର କାମ ହେଲା ଆଲଭିଓଲି ମାଧ୍ୟମରେ, ବାୟୁକୋଷ ମାଧ୍ୟମରେ ରକ୍ତକୁ ପରିଷ୍କାର କରିବା, ଠିକ୍ ରଖିବା। ଆମେ ଯଦି ଗୁଟକା ପାନ ମସଲା ସବୁବେଳେ ଖାଇବା, ଅଧିକ ପରିମାଣରେ ଧୂମପାନ କରିବା, କ'ଣ ହେବ ନା ଅଧିକ ପରିମାଣରେ କାର୍ବନ ମନୋକ୍ସାଇଡ୍ ଯିବ। କ୍ୟାନ୍ସର ଯେଉଁ ପ୍ରଡ୍ୟୁସିଂ ଏଜେଣ୍ଟ ସବୁ ରହିଛନ୍ତି, 150 ପ୍ରକାର କ୍ୟାନ୍ସର ପ୍ରଡ୍ୟୁସିଂ ଏଜେଣ୍ଟ ରହିଛନ୍ତି, ନିକୋଟିନ୍ ଏସବୁ ଜିନିଷ ଯେଉଁ ଯିବ ଆମର ଏଇ ଧୂମପାନ ମାଧ୍ୟମରେ, ସିଏ ଆମର ଲଙ୍ଗସକୁ ଖରାପ କରେ। ଲଙ୍ଗସକୁ ଖାଲି ନୁହଁ, ଖାଲି ଫୁସଫୁସ ଖରାପ ହୁଏନି, ତା ସଙ୍ଗେ ଜିଭ, ଆମର ସବୁ ଜାଗାରେ କ୍ୟାନ୍ସର ହେଇପାରେ। ତେଣୁ ଏଇ ଯେଉଁ ଜିନିଷ, ଯେଉଁ ସଂସ୍ଥାନ ମାଧ୍ୟମରେ ଆମର ଜୀବନ ପ୍ରକ୍ରିୟା ହେବାର ଥିଲା, ସେ ପ୍ରକ୍ରିୟାରୁ ଏଇ ବାପା ମାଙ୍କର ଯେଉଁ ଦିନଚର୍ଯ୍ୟାର ଅଭାବ ହେତୁ ବା ଗର୍ଭିଣୀ ପରିଚର୍ଯ୍ୟାର ଅଭାବ ହେତୁ କ'ଣ ହୁଏ ନା ଟାର୍ଗେଟ ଅର୍ଗାନ ସୃଷ୍ଟି ହୁଏ। ଅର୍ଥାତ୍ ଗୋଟିଏ କିଛି ଅର୍ଗାନ ବା ଯୋଡ଼େ ଅର୍ଗାନ ସେଟା ଖରାପ ହେଇକି ଥାଏ, ଜନ୍ମ ଜାତକରେ ସେଟା ଲେଖା ହେଇକି ଯାଏ। ଯେଉଁ ଆଜିକାଲି ଜ୍ୟୋତିଷ ଅଛନ୍ତି, ଲେଖୁଛନ୍ତି, ଜନ୍ମ ଜାତକ ଲେଖୁଛନ୍ତି ଯେ ପିଲାର ଆଖି ଟିକେ ଖରାପ ରହିବ, ଏ ପିଲାର ପଚନ ସଂସ୍ଥାନ ଖରାପ ରହିବ। ତେଣୁ ସେ ଯେଉଁ କହୁଛନ୍ତି, ଯେଉଁ ଲେଖୁଛନ୍ତି, କେଉଁ ଆଧାରରେ ଲେଖୁଛନ୍ତି? ସେଇ ଏ ହେଉଛି ଗୋଟେ ଏଷ୍ଟ୍ରୋଲୋଜି ବେପାର, ଜ୍ୟୋତିଷ ବିଚାର। କିନ୍ତୁ ଯେଉଁ ଅର୍ଗାନଟି ଖରାପ ରହିଲା, ଯଦି ମୋତେ କିଏ ଗାଳି କଲା, ମୋ ବ୍ରେନ୍ ୟାକୁ ରିସିଭ୍ କରୁଛି, ମସ୍ତିଷ୍କ ୟାକୁ ରିସିଭ୍ କରୁଛି, ମୋର ବ୍ରେନ୍ର ଡିଜିଜ୍ ହେବା କଥା। କିନ୍ତୁ ପ୍ରକୃତରେ ମୋ ଟାର୍ଗେଟ୍ ଅର୍ଗାନ ଯଦି ହାର୍ଟ ଥିବ, ମୋତେ ହାର୍ଟ ଡିଜିଜ୍ ବାହାରିବ। ମୋର ଟାର୍ଗେଟ୍ ଅର୍ଗାନ ଯଦି ପଚନ ସଂସ୍ଥାନ ଥିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଥିବ, ତାହେଲେ ମୋତେ ପଚନ ସଂସ୍ଥାରେ ଅସୁବିଧା ହେବ। କଥା ଶୁଣୁଛି କାନକୁ, ରିସିଭ୍ କରୁଛି ବ୍ରେନ୍, କିନ୍ତୁ ରୋଗ ହେବ ପଚନ ସଂସ୍ଥାନରେ। ଇଏ ଏକ ସାଇକୋଲୋଜିକାଲ ବ୍ୟାପାର, ମନସ୍ତତ୍ଵ। ତେଣୁ ଏ ମନସ୍ତତ୍ଵକୁ ଜାଣି ଆମର ଯେଉଁ ଚାଲିଚଳନ, ରଙ୍ଗ ଢଙ୍ଗ, ଯେଉଁ ବ୍ୟବହାର ପଦ୍ଧତି, ପରିବାର ଭିତରେ କେମିତି ରହିବା, ଦପ୍ତରରେ କେମିତି ରହିବା, ବିଜନେସରେ କେମିତି ରହିବା, ସାଙ୍ଗସାଥି ମେଳରେ କେମିତି ରହିବା, କେଉଁ ସଙ୍ଗ କରିବି, କାହା ସଙ୍ଗ କରିବି, କିପରି ଭାବରେ ଚଳିବି, ଏ ବାବଦରେ ଗୋଟେ ପ୍ରକାରର ସ୍କୁଲିଂ ଶିକ୍ଷା ହେବା ଦରକାର, ଯେଉଁ ଶିକ୍ଷା ଆଧାରରେ ମଧ୍ୟ ଏ ଦେଶରେ ନୈତିକତାର ବିକାଶ ଘଟିବ। ଆମ ଆଗ ନିଜର ନୈତିକତାର ବିକାଶ ଘଟିବ, ଆମ ପରିବାରର ନୈତିକତାର ବିକାଶ ଘଟିବ, ତାପରେ ଦେଶର ନୈତିକତାର ବିକାଶ ଘଟିବ। ଯେ ପର୍ଯ୍ୟନ୍ତ ଏଇ ମୋରାଲ ଟିଚିଂ ଏ ଚିକିତ୍ସା ବିଜ୍ଞାନର ଟିଚିଂ ହେଉନା ବି କାହିଁକି, ବେମାର କାହିଁକି ହୁଏ, ଏ ବେମାରର ମନସ୍ତତ୍ଵ ବିଚାର ଯେପର୍ଯ୍ୟନ୍ତ କରି ଅନ୍ୟମାନଙ୍କ ପାଖରେ ପହଞ୍ଚା ଯାଇ ନାହିଁ, କେତେ ଦିନ ଆମେ ଔଷଧ ଖାଇବା? ଆଜି ତ ଜେନେରେସନ୍ ବାଇ ଜେନେରେସନ୍ ଡ୍ରଗ୍ ସବୁ ବାହାରୁଛି, third generation drug, fourth generation drug। ଧୀରେ ଧୀରେ drug generation by generation change କରୁଛି। ଔଷଧ ଆମକୁ କାମ କରୁନାହିଁ, ପରିବେଶ ପ୍ରଦୂଷଣ ଘଟୁଛି, ଆମେ ଯେଉଁ ଔଷଧ ଖାଉଛୁ ସେ ଆଉ କାମ କରୁନି। କ'ଣ ପାଇଁ ନା ଯେଉଁ ମଶା ମାଛି କୀଟ ପତଙ୍ଗ ଯାହା ଦ୍ୱାରା ଆମକୁ ରୋଗ ଆସୁଛି, ସେମାନେ ସେ ଔଷଧ ଖାଇ ଖାଇ ଡାଇଜେଷ୍ଟ କରି କରି ସେମାନେ ରେଜିଷ୍ଟ କରିଗଲେଣି, ତାଙ୍କୁ ସେ କିଛି କାମ କରୁନି ଆଉ। ସିଏ ଯେତେବେଳେ ଆମକୁ ପୁଣି କାମୁଡ଼ୁଛନ୍ତି ବା ଆମକୁ ପାଖକୁ ଯେତେବେଳେ ଆସୁଛନ୍ତି, ଆମକୁ ସେ ଡ୍ରଗ୍ ଆଉ କାମ କରୁନି। କେତେ ଦିନ ଆମେ generation by generation drug change କରିବା, ପରିବର୍ତ୍ତନ କରିବା? ସମ୍ଭବ ନୁହଁ। ସେଇଥିପାଇଁ ଆଜିକାଲି କୁହାଯାଉଛି ଯୋଗ ମାଧ୍ୟମରେ ନିଜକୁ ଆରୋଗ୍ୟ କର, ମୁକ୍ତ ବାୟୁ କେଉଁଠି ଅଛି ତାକୁ ଦେଖ, ପରିବେଶକୁ ଠିକ୍ କର, ସବୁବେଳେ ଗୋଟେ ସ୍ୱଚିନ୍ତନ ଶୁଭ ଚିନ୍ତନରେ ରୁହ, ମୋରାଲ ଟିଚିଂ ଦିଅ। ପିଲାମାନଙ୍କୁ ଆଜିକାଲି ମୋରାଲ ଟିଚିଂ ଦିଆଯାଉନି, ସେମାନେ ଆଧ୍ୟାତ୍ମିକତା କ'ଣ ଜାଣୁନାହାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସବୁ ୱାକ୍ ଅଫ୍ ଲାଇଫ୍ ଯେଉଁମାନେ ସବୁ ଅଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି, ସମସ୍ତଙ୍କୁ ଏଇ ଶିକ୍ଷା ଦିଆଯାଉଛି, ତମେ ଥାଅ ତୁମ ସେକ୍ଟରରେ, ତୁମେ ସେଇଠି କର୍ମ କର, କର୍ମ ହିଁ ଆମ ଜୀବନ, କିନ୍ତୁ କର୍ମରେ ନବୀନତା ଆଣ, କର୍ମରେ ଦିବ୍ୟତା ଆଣ, ମୋରାଲ ନୈତିକତା ଆଣ। ଆଜିକାଲି ତ ଆମେ ନୈତିକତାକୁ ଭୁଲି ଯାଇଛୁ। ଆମକୁ ପଇସା ଦରକାର, ସେ ପାଇଁ ନୈତିକତାର କିଛି ଆବଶ୍ୟକତା ନାହିଁ। ଆଗରୁ ଥିଲା କ୍ୟାରେକ୍ଟର ଗନ୍ is gun ତ ଏଭ୍ରିଥିଙ୍ଗ ଲଷ୍ଟ is, character lost ତ ଏଭ୍ରିଥିଙ୍ଗ ଲଷ୍ଟ ଆମେ କହୁଥିଲୁ। ଆଜିକାଲି ଯଦି ଧନ ଗଲା ତାହେଲେ ସବୁ ଗଲା ବୋଲି ଲୋକ କହୁଛନ୍ତି। ଧନ ପ୍ରାପ୍ତି କରିବା ପାଇଁ ଯେକୌଣସି ପ୍ରକାରର ପଦ୍ଧତି ଅବଲମ୍ବନ କରିବା ପାଇଁ କେହି ଟିକିଏ ବି ମାନେ ପଛଉନାହାନ୍ତି। ତେଣୁ ଯିଏ ୱେଲ୍ଦି, ଯିଏ ଧନୀ, ଆମେ ସେୟାକୁ ସମ୍ମାନ କରୁଛୁ। ଆଜି ରାଜନୀତିରେ କ'ଣ ହେଇଛି? ଯେଉଁମାନେ ସବୁ ମୂର୍ଖ ଗୁଣ୍ଡା, ଯେଉଁମାନେ ସବୁ ଅସାମାଜିକ ବ୍ୟକ୍ତି, ସେମାନଙ୍କ ପ୍ରବେଶ ହେଉଛି। ଯେଉଁମାନେ ଭଲ ବ୍ୟକ୍ତି ଆସ୍ତେ ଆସ୍ତେ ସେଠୁ ବୋହରି ଆସୁଛନ୍ତି। କାହିଁକି ବୋହରି ଆସୁଛନ୍ତି? ନୀତି ନିୟମ ଯିଏ ପ୍ରଣୟନ କରିବ, ଯିଏ ବିଧାନ ପ୍ରସ୍ତୁତ କରିବ, ଯିଏ ଶାସନକୁ ମାନେ ଠିକ୍ ରାସ୍ତାରେ ଚାଲିବା ପାଇଁ ଯେଉଁ ରାସ୍ତା ଦେବ, ସିଏ ଯଦି ନିଜେ ଅନୈତିକ ଲୋକ ତାହେଲେ ଭୋଟ କାହାକୁ ଦେବ? ବୀତସ୍ପୃହ ହେଇଗଲାଣି ସମସ୍ତେ ଆଜିକାଲି। ତେଣୁ ଏଇ ନୈତିକ ଚିନ୍ତନ ଧାରା ଯଦି ପ୍ରବାହିତ ନ ହୁଏ ତାହେଲେ ପୃଥିବୀ ହଉ ବା ଆମେ ଯେଉଁ ପୃଥିବୀରେ ଜଣେ ଏକକ ୟୁନିଟ୍, ଆମେ ସମସ୍ତେ ବିନଷ୍ଟ ହେଇଯିବ, ପଲ୍ୟୁସନ୍ ହେଇଯିବ। ଆମ ଚିନ୍ତନର ଧାରାରେ ଇଏ ଜଳବାୟୁ ପୃଥିବୀ ସମସ୍ତେ ପ୍ରକମ୍ପିତ ହେଇଯିବେ, ପ୍ଲାବନ ହେଇଯିବ, ଅଗ୍ନିତତ୍ତ୍ୱ ବିଭ୍ରାଟ ଘଟିବ। ଏଇ ଜିନିଷକୁ ଠିକ୍ ରଖିବା ପାଇଁ ଆମର ବ୍ୟକ୍ତିତ୍ୱର ବିକାଶ ଦରକାର, ଆମ ଚିନ୍ତନର ଧାରାର ବିକାଶ ଦରକାର। ସମସ୍ତେ ଆଜିକାଲି ଦେଖନ୍ତୁ, ଆମେ ସମସ୍ତେ ସ୍ତୁତି କରୁଛୁ ଯେ ଠିକ୍ ହଉ ଠିକ୍ ହଉ। କର୍ମରେ ଯଦି ଆମେ ନ କରିବା, ସ୍ତୁତି କଲେ ତ ହେବନି ନା। ଆମେ କର୍ମଧାରାରେ ତାକୁ ଆଣିବା ଦରକାର। ତେଣୁ କର୍ମଧାରାରେ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯେତେ କିଛି ଟେନସନ୍ ଆସୁ, ମୋତେ ମୋ ସ୍ତ୍ରୀ ମୋତେ ଯାହା କହୁ, ମୋ ସ୍ୱାମୀ ମୋତେ ଯାହା କହୁ, ମୁଁ କହିଲା ପରେ ବି ଟିକିଏ ଧୀର ସ୍ଥିର ହେଇ କ'ଣ କହୁଛନ୍ତି ଟିକିଏ ଯଦି ମୁଁ ଧରନ୍ତୁ ଧନୁଶରଟି ଏପଟେ ଆସୁଛି, ଗୋଟେ ଗୁଳି ଏପଟେ ଆସୁଛି, ମୁଁ ଯଦି ଟିକିଏ ଏମିତି ହେଇଯିବି, ଏପଟୁ ଆସିଲା ମୁଁ ଯଦି ଟିକିଏ ଏମିତି ହେଇଯିବି, ଏପଟୁ ଆସିଲା ମୁଁ ଯଦି ଟିକିଏ ଏମିତି ହେଇଯିବି। ତେଣୁ ଏଇ ପ୍ରକାରର ଯଦି ଆମେ କରିବା ତାହେଲେ ଆସିବ, କଥା ଆସିବ, କିନ୍ତୁ କଥା ଆସିଲେ ମଧ୍ୟ ମୋତେ ବ୍ୟଥା ନ ହଉ, ମୋ ମନ ଉପରେ ତାର ପ୍ରଭାବ ବିସ୍ତାର ନ କରୁ। ଏଇଟା ହେଲେ ମନଟା ଶୁଦ୍ଧ, ସତେଜ ଏବଂ ଶାନ୍ତ ରହିପାରିବ। ହୋଲ୍ ଏମ୍, ସବୁଠୁ ବଡ଼ ଲକ୍ଷ୍ୟ, ମୂଳ ଲକ୍ଷ୍ୟ ହେଉଛି ମୋ ମନ ଆତ୍ମାକୁ ଶାନ୍ତ ଅବସ୍ଥାରେ ରଖିବା। ଏ ଶାନ୍ତ ଅବସ୍ଥାରେ ରଖିପାରିଲେ ହିଁ ଡିଜିଜ୍ରୁ ମୁଁ ମୁକ୍ତ ହେଇପାରିବି। ଡିସ୍ is, is ମାନେ ସହଜ ରୀତିରେ ଜୀବନଯାପନ କରିବା। Is, dish is, dish ମାନେ ଇଜ୍ରୁ ଡିସ୍ ହେଇଗଲା, ଡିସ୍ is. ତାକୁ ଆଜିକାଲି ଆମେ କହିଦେଉଛୁ, ଜଲ୍ଦି ଶବ୍ଦ କହିବାକୁ ଆମେ ଚେଷ୍ଟା କରୁଛୁ ତ ଡିଜିଜ୍। ଡିଜିଜ୍ କ'ଣ? ଡିସ୍ is.
ଯେଉଁ ସହଜ ରାସ୍ତା ଥିଲା, ଯେଉଁ ସହଜ ମାର୍ଗ ଥିଲା, ସହଜରେ ଯେଉଁ ଆମେ ଜୀବନଯାପନ କରୁଥିଲୁ, ନ୍ୟାଚୁରାଲ ସତ ଭାବରେ ଯେଉଁ ଆମର ଜୀବନଯାପନ ପ୍ରଣାଳୀ ଥିଲା, ସେଇଥିରେ କିଛି ଅସତ୍ୱ ହେଇଗଲା, ସେଥିରେ କିଛି ବ୍ରେକ୍ ହେଇଗଲା, ଡିସ୍ ହେଇଗଲା, କିଛି ଇଣ୍ଟରାପସନ୍ ହେଇଗଲା, କିଛି ଛିନ୍ନ ହେଇଗଲା, କିଛି ବିଚ୍ଛିନ୍ନ ହେଇଗଲା, କିଛି ଛେଦ ପଡ଼ିଗଲା, କଟ୍ ହେଇଗଲା। ତେଣୁ ତାକୁ ଆମେ କହୁଛୁ ଡିଜିଜ୍। ତେଣୁ ଏ ଡିଜିଜ୍ରୁ ମୁକ୍ତ ହେବାକୁ ହେଲେ ମାନସିକ ସ୍ତରର ଶାନ୍ତ ଅବସ୍ଥାକୁ ଆଣିବା ସବୁଠୁ ବଡ଼ କଥା।
ଶ୍ରଦ୍ଧାର ସହିତ ପୂର୍ଣ୍ଣ ସମର୍ପଣ ନିଜକୁ ତ ଦେଲେ କରି। ଶ୍ରଦ୍ଧାର ସହିତ ପୂର୍ଣ୍ଣ ସମର୍ପଣ ନିଜକୁ ତ ଦେଲେ କରି। ଶୂନ୍ୟବାସୀ ପିତା ନିଜର ହୁଅନ୍ତି, ଶୂନ୍ୟବାସୀ ପିତା ନିଜର ହୁଅନ୍ତି, କରନ୍ତି ଦୁଃଖରୁ ପାରି। ଶ୍ରଦ୍ଧାର ସହିତ ପୂର୍ଣ୍ଣ ସମର୍ପଣ ନିଜକୁ ତ ଦେଲେ କରି, ନିଜକୁ ତ ଦେଲେ କରି। ଶାନ୍ତ ସେ ବୁଦ୍ଧିର ଶୀତଳ ପରଶ ସଭିଙ୍କୁ ତ ଛୁଇଁ ଯାଏ। ହୃଦୟ ଭିତରେ ଦିବ୍ୟର ଆଲୋକ ଯେବେ ଥରେ ପଡ଼ିଯାଏ। ଶାନ୍ତ ସେ ବୁଦ୍ଧିର ଶୀତଳ ପରଶ ସଭିଙ୍କୁ ତ ଛୁଇଁ ଯାଏ। ହୃଦୟ ଭିତରେ ଦିବ୍ୟର ଆଲୋକ ଯେବେ ଥରେ ପଡ଼ିଯାଏ। ଅମୃତର ସୁଧା ପ୍ରଭୁଙ୍କ ପାଖରୁ, ଅମୃତର ସୁଧା ପ୍ରଭୁଙ୍କ ପାଖରୁ ଆପେ ଆପେ ଆସେ ଝରି। ଶ୍ରଦ୍ଧାର ସହିତ ପୂର୍ଣ୍ଣ ସମର୍ପଣ ନିଜକୁ ତ ଦେଲେ କରି। ଶ୍ରଦ୍ଧାର ସହିତ ପୂର୍ଣ୍ଣ ସମର୍ପଣ ନିଜକୁ ତ ଦେଲେ କରି। ଶୂନ୍ୟବାସୀ ପିତା ନିଜର ହୁଅନ୍ତି, ଶୂନ୍ୟବାସୀ ପିତା ନିଜର ହୁଅନ୍ତି, କରନ୍ତି ଦୁଃଖରୁ ପାରି। ଶ୍ରଦ୍ଧାର ସହିତ ପୂର୍ଣ୍ଣ ସମର୍ପଣ ନିଜକୁ ତ ଦେଲେ କରି, ନିଜକୁ ତ ଦେଲେ କରି।